ପିଲାଏ, ଆଜି ଆମେ ପଢ଼ିବା ଋତୁ ଅନୁଯାୟୀ ହେଉଥିବା ଫଳ, ଫୁଲ, ପନିପରିବା ଏବଂ ଫସଲ ବିଷୟରେ। ତ ରେଡ଼ି ତ ପିଲାଏ? ହଉ, ଠିକ୍ ଅଛି। ତ ଋତୁ ହିସାବରେ ଆମର ଗ୍ରୀଷ୍ମ ଋତୁରେ ହେଉଛି ଆମ୍ବ, ପଣସ, ତାଳ, ତରଭୁଜ, ଖଜୁରୀ, କାକୁଡ଼ି ଏବଂ ସପୁରୀ। ଆଉ ଫୁଲ ହେଉଛି ଆମର ହେନା, ଗୋଲାପ, ମଲ୍ଲି, ରଜନୀଗନ୍ଧା, ଚମ୍ପା, ମାଳତୀ, ନାଗେଶ୍ୱର। ପନିପରିବା ହିସାବରେ ହେଉଛି ଆମର ବାଇଗଣ, ଭେଣ୍ଡି, କଲରା, ଟମାଟୋ, ଆଳୁ, ପୋଟଳ, କଖାରୁ, କନ୍ଦମୂଳ, ଲଙ୍କା। ଏଇଟା ଖାଲି ଲେଖିଦେଉଛୁ। ଆହୁରି ମଧ୍ୟ ଅନେକ ପନିପରିବା ଚାଷ ହେଉଛି, କିନ୍ତୁ ସେଟା ବେଶୀ କରି ହେଉଛି। ଏବଂ ଫସଲ ମଧ୍ୟରେ ଆମର ଗ୍ରୀଷ୍ମ ଋତୁରେ ଫସଲ ହେଉଛି ବୋଲେ ଆମର ମୁଗ, ବିରି, ମାଣ୍ଡିଆ, ଗହମ ଇତ୍ୟାଦି। ବର୍ଷା ଋତୁରେ ଆମର ହେଉଛି ପିଜୁଳି, କଦଳୀ, ଲିଚୁ, ଡାଳିମ୍ବ, ନାସପାତି ଆଦି ଫଳ ଆମେ ପାଉଛୁ, ଚାଷ କରାଯାଉଛି ସେସବୁ। ଏବଂ ଫୁଲ ମଧ୍ୟରେ କଦମ୍ବ ଫୁଲ, କିଆ ଫୁଲ, କେତକୀ ଫୁଲ, ମାଳତୀ ଫୁଲ, ହରଗୌରୀ, ଚମ୍ପା ଆଦି ଫୁଲ ଆମେ ପାଇପାରୁଛୁ। ପନିପରିବା ମଧ୍ୟରେ ଆମେ ଜହ୍ନି, ଭେଣ୍ଡି, ବାଇଗଣ, କାକୁଡ଼ି, କଖାରୁ, ଲାଉ, କଲରା, ଶାଗ, ଛଚିନ୍ଦ୍ରା ଆଦି ପନିପରିବା ଆମେ ଅଧିକ ପରିମାଣରେ ପାଇଥାଉ। ତାର ସହିତ ବର୍ଷା ଋତୁରେ ଯେଉଁ ଫସଲ ହେଉଛି ଆମର ଧାନ, ବାଜରା, ମୁଗ, ମାଣ୍ଡିଆ, ହରଡ଼, ଏସବୁ ବେଶୀ ପରିମାଣରେ ଚାଷ ହେଉଛି। ଶୀତ ଋତୁରେ ଆମର ଫଳ ଭିତରେ ଅଛି ଆମର କମଳା, ଅଙ୍ଗୁର, ନାସପାତି, ବେଦନା, ସେଓ। ଫୁଲ ମଧ୍ୟରେ ଆମର ଗେଣ୍ଡୁ, ଗୋଲାପ, ଟଗର, କନିଅର, ଡାଲିଆ, ଅପରାଜିତା, ମଲ୍ଲି, କୁସୁମ, ଏସବୁ ଗୁଡ଼ାକ ଫୁଲ ଆମେ ପାଇପାରୁଛୁ। ତାର ସହିତ ପନିପରିବା ତ ଜବର ହେଉଛି ଆମର ଶୀତ ଋତୁରେ। ତ ଫୁଲକୋବି, ବନ୍ଧାକୋବି, ମୂଳା, ଟମାଟୋ, ବାଇଗଣ, ମଟର, ଛୁଇଁ, ବିଲାତି, ଆଳୁ। ତ ଶୀତ ଋତୁରେ ଆମେ ଅଧିକ ପରିମାଣରେ ଏସବୁ ପନିପରିବା ପାଇଥାଉ ଏବଂ ଶୀତ ଋତୁରେ ଏସବୁ ପନିପରିବା ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ତାର ସହିତ ଆମେ ଯେଉଁ ଫସଲ ଚାଷ କରୁଛୁ ଶୀତ ଋତୁରେ, ସେଟା ହେଲା ମୁଗ, କୋଳଥ, ଧାନ, ବିରି, ଚିନାବାଦାମ ମଧ୍ୟ ଆମେ ଚାଷ କରିଥାଉ। ତ ଏଇଟା ହେଲା ଆମର ଗ୍ରୀଷ୍ମ, ବର୍ଷା, ଶୀତ ଏଇ ତିନୋଟି ଋତୁରେ ହେଉଥିବା ଫଳ, ଫୁଲ, ପନିପରିବା ଏବଂ ଫସଲ ବିଷୟରେ ତୁମକୁ କୁହାହେଲା। ଆଉ ଥରେ ମୁଁ କହିଦେଉଛି, ଗ୍ରୀଷ୍ମ ଋତୁରେ ଆମର ହେଉଛି ଆମ୍ବ, ପଣସ, ତାଳ, ତରଭୁଜ, ଖଜୁରୀ, କାକୁଡ଼ି। ବର୍ଷା ଋତୁରେ ଫଳ ମଧ୍ୟରେ ଆମର ପିଜୁଳି, କଦଳୀ, ଲିଚୁ, ଡାଳିମ୍ବ, ନାସପାତି। ଶୀତ ଋତୁରେ ଆମର ହେଉଛି କମଳା, ଅଙ୍ଗୁର, ନାସପାତି, ସେଓ, ବେଦନା। ଗ୍ରୀଷ୍ମ ଋତୁରେ ଫୁଲ ମଧ୍ୟରେ ଆମର ହେନା, ଗୋଲାପ, ମଲ୍ଲି, ରଜନୀଗନ୍ଧା, ଚମ୍ପା, ମାଳତୀ, ବଉଳ, ନାଗେଶ୍ୱର ଏସବୁ ଫୁଲ ଗୁଡ଼ିକ ଫୁଟୁଛି। ବର୍ଷା ଋତୁରେ ଆମର କଦମ୍ବ, କିଆ, କେତକୀ, ମାଳତୀ, ହରଗୌରୀ, ଚମ୍ପା ଆଦି ଫୁଲ ଫୁଟୁଛି। ତାର ସହିତ ଅଲଗା ଫୁଲ ମଧ୍ୟ ଫୁଟେ, କିନ୍ତୁ ଏସବୁ ବେଶୀ ପରିମାଣରେ ଫୁଟିଥାଏ। ଶୀତ ଋତୁରେ ଆମର ଗେଣ୍ଡୁ, ଗୋଲାପ, ସେବତୀ, ଟଗର, କନିଅର, ଡାଲିଆ, ଅପରାଜିତା, ମଲ୍ଲି, କଳି, କୁସୁମ ଏସବୁ ଫୁଲ ଗୁଡ଼ିକ ବେଶୀ ଫୁଟିଥାଏ। ପନିପରିବା ମଧ୍ୟରେ ଗ୍ରୀଷ୍ମ ଋତୁରେ ଆମର ବାଇଗଣ, ଭେଣ୍ଡି, କଲରା, ଟମାଟୋ, ଆଳୁ, ପୋଟଳ, କଖାରୁ, କନ୍ଦମୂଳ, ଲଙ୍କା ଏସବୁ ପନିପରିବା ହୋଇଥାଏ। ତ ବର୍ଷା ଋତୁରେ ଆମର ଜହ୍ନି, ଭେଣ୍ଡି, ବାଇଗଣ, କାକୁଡ଼ି, କଖାରୁ, ଲାଉ, କଲରା, ଶାଗ, ଛଚିନ୍ଦ୍ରା ଆଦି ପନିପରିବା ବହୁତ ପରିମାଣରେ ମିଳେ। ତାର ସହିତ ଆମର ବର୍ଷା ଋତୁରେ ଫସଲ ମଧ୍ୟରେ ଆମର ଧାନ, ବାଜରା, ମୁଗ, ମାଣ୍ଡିଆ, ହରଡ଼ ଅଧିକ ପରିମାଣରେ ଆମେ ଚାଷ କରିଥାଉ।
ଶୀତ ଋତୁରେ ଆମର ଫୁଲ ମଧ୍ୟରେ ଗେଣ୍ଡୁ, ଗୋଲାପ, ସେବତୀ, ଟଗର, କନିଅର, ଡାଲିଆ, ଅପରାଜିତା, ମଲ୍ଲି, କୁସୁମ, କଳି କୁସୁମ ଆଦି ଫୁଲ ଫୁଟିଥାଏ। ପନିପରିବା ମଧ୍ୟରେ ଆମର ଫୁଲକୋବି, ବନ୍ଧାକୋବି, ମୂଳା, ଟମାଟୋ, ବାଇଗଣ, ମଟର, ଛୁଇଁ, ବିଲାତି ଆଳୁ ଅଧିକ ପରିମାଣରେ ଆମେ ପାଇଥାଉ ଏବଂ ଅଧିକ ଟେଷ୍ଟି ମଧ୍ୟ ଲାଗେ ଆମକୁ ଏହି ପନିପରିବା ଗୁଡ଼ାକ। ଆଉ ଶୀତ ଋତୁରେ ଆମର ଫସଲ ମଧ୍ୟରେ ମୁଗ, କୋଳଥ, ହରଡ଼, ଧାନ, ବିରି ଇତ୍ୟାଦି ଆମେ ଚାଷ କରିଥାଉ। ଏଇଟା ହେଲା ଆମର ଗ୍ରୀଷ୍ମ, ବର୍ଷା, ଶୀତ ଋତୁର ହେଉଥିବା ଫଳ, ଫୁଲ, ପନିପରିବା ଏବଂ ଫସଲ ବିଷୟରେ। ପିଲାଏ, ତୁମେମାନେ ଏସବୁ ଭଲ ଭାବରେ ମୁଖସ୍ଥ କରିଥିବ। ପରୀକ୍ଷାରେ ନିଶ୍ଚିତ ଭାବେ ଆସିବ ଏବଂ ତୁମେ ଭଲ ଭାବରେ ଉତ୍ତର ଦେବ। ରହିଲି।